ଜାମ୍ମୁ-କାଶ୍ମୀରରେ ସ୍ପଷ୍ଟ ବହୁମତ ଦିଗରେ ଅଗ୍ରସର ହେଉଛି ଏନସି କଂଗ୍ରେସ ମେଣ୍ଟ। ମୋଟ 90 ଆସନରୁ ମେଣ୍ଟ 52 ଆସନରେ ଆଗୁଆ ରହିଛି। ବିଜେପି 25 ଆସନରେ ଆଗୁଆ ରହିଥିବା ବେଳେ ପିଡିପି ମାତ୍ର 2ଟି ଆସନରେ ଆଗୁଆ ରହିଛି। ଜାମ୍ମୁ-କାଶ୍ମୀରରେ ସରକାର ଗଠନ ଲାଗି ଆବଶ୍ୟକ ସଂଖ୍ୟା ହେଉଛି 46। ବର୍ତ୍ତମାନ ଟ୍ରେଣ୍ଡ ଯାହା ସେଥିରୁ ଏନସି କଂଗ୍ରେସ ମେଣ୍ଟ ମ୍ୟାଜିକ୍ ନମ୍ବର ପାର କରିସାରିଛି। ଏମିତିକି ସରକାର ଗଠନ ଲାଗି ପ୍ରକ୍ରିୟା ଆରମ୍ଭ କରିସାରିଲାଣି ନ୍ୟାସନାଲ କନଫରେନ୍ସ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ, ଯାହାର ସଂକେତ ଦେଇଛନ୍ତି ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଗୋଟିଏ ପଟେ ହରିୟାଣାର ରେଜଲ୍ଟ, ତ ଅପରପକ୍ଷରେ ଜାମ୍ମୁ-କାଶ୍ମୀରରେ ସ୍ପଷ୍ଟ ବହୁମତ ଦିଗରେ ଅଗ୍ରସର ହେଉଛି ଏନସି କଂଗ୍ରେସ ମେଣ୍ଟ, ଅର୍ଥାତ୍ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ। ମୋଟ 90 ଆସନରୁ ମେଣ୍ଟ 52 ଆସନରେ ଆଗୁଆ ରହିଛି। ବିଜେପି 25 ଆସନରେ ଆଗୁଆ ରହିଥିବା ବେଳେ ପିଡିପି ମାତ୍ର 2ଟି ଆସନରେ ଆଗୁଆ ରହିଛି। ଜାମ୍ମୁ-କାଶ୍ମୀରରେ ସରକାର ଗଠନ କରିବା ଲାଗି ଆବଶ୍ୟକ ସଂଖ୍ୟା ଅର୍ଥାତ୍ ମ୍ୟାଜିକ୍ ନମ୍ବର ହେଉଛି 46, ଯାହାକୁ ପାର କରିଦେଇଛି ମେଣ୍ଟ ଏନସି ଏବଂ କଂଗ୍ରେସର ମେଣ୍ଟ।
10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। यह हमारा पहला काम होगा। मैं समझता हूँ लोगों ने हमारी बात सुनी और उस पर एतमाद किया। मैं लोगों का बेहद मशकूर हूँ और उम्मीद करता हूँ कि हम उनकी उम्मीदों पे जो उनने हमें दिखाई हैं कि हम पूरा उतरें। सबसे बड़ी चीज़ ये है कि जो दबाव है उस दबाव को हमने ख़त्म करना है। ये पुलिस राज नहीं होगा, ये लोगों का राज होगा। यहाँ जो बेगुनाह जेलों में बंद हैं उनके लिए हम कोशिश करें कि उनको निकालें। आपके मीडिया के लोग जो सच बोलने के लिए अंदर हैं उनको बाहर निकालेंगे कि सच कायम रहना चाहिए, सच ही हमें आगे ले जाएगा और मीडिया आज़ाद होगा इंशाअल्लाह और मीडिया लिखेगा। जी हाँ, ये बहुत ज़रूरी है। इसमें मुझे उम्मीद है कि हमारे जो गठबंधन के लोग हैं, जो इंडियन अलायंस है, वो हमारे साथ इसके लिए बराबर की जंग लड़ेंगे कि स्टेटहुड जल्दी से जल्दी यहाँ पे वापस आया जाए।
ଜାମ୍ମୁ-କାଶ୍ମୀର ଯାହା ସୂଚନା ଅଛି, ଜାମ୍ମୁ-କାଶ୍ମୀର ଭୋଟ ଗଣତିର ଫଳାଫଳ ଏନସି କଂଗ୍ରେସ ମେଣ୍ଟ ଆଗୁଆ ରହୁଛି। ଏଠାରେ ଆପଣ ଯାଇ ଚିତ୍ର ଦେଖିପାରୁଛନ୍ତି, 52 ଆସନରେ ବର୍ତ୍ତମାନ ଏନସି କଂଗ୍ରେସ ଆଗରେ, ବିଜେପି 27 ଆସନରେ ଆଗୁଆ ଚାଲିଛି ଏବଂ ଅଗ୍ରସର ହେଉଛି ଏବଂ ପିଡିପିକୁ 2ଟି ଆସନ ବର୍ତ୍ତମାନ ସୁଦ୍ଧା ଅନ୍ୟମାନଙ୍କ ଖାତାକୁ ଯାଉଛି 9ଟି ଆସନ, କିନ୍ତୁ ଆଗରେ ରହିଛି ଏନସି କଂଗ୍ରେସ ମେଣ୍ଟ 52 ଆସନରେ ବର୍ତ୍ତମାନ ଆଗରେ। ଏବଂ ଇଏ ଯାହା ଚିତ୍ର ଆସୁଛି ବା ଯାହା ସୂଚନା ଆସୁଛି, ବିଜେପି ପାଇଁ ଏଠାରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ଆଉ ପ୍ରାୟତଃ ନାହିଁ।